ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି, ଦେନ୍ ଫଲୋ କରନ୍ତୁ। ୟୁଟ୍ୟୁବ୍ରୁ ଦେଖିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିଦେବେ। ତ ସକାଳୁ ସକାଳୁ ମୁଁ ବାବୁ ଭାଇକି ଧରିଦେଇଛି, ରସୁଣ ପିଆଜ ଟିକେ ଛଡ଼େଇ ଦେ। ରସୁଣ ପିଆଜ ଟିକେ ଛଡ଼ା ହେଇକି ରହିଲେ, ମେନଲି ରସୁଣ ଟିକେ ଛଡ଼ା ହେଇକି ରହିଗଲେ ଆଉ ମୋତେ ଟିକେ ଇଜି ହୁଏ ରୋଷେଇବାସ କରିବା ପାଇଁକା। କାହିଁକିନା ଏତେ ବଡ଼ ଫ୍ୟାମିଲିକୁ ଫଟାଫଟ କେମିତି ରୋଷେଇବାସ କରିବି, ଆଡ଼େ ଛୋଟ ଛୁଆ, ସେଥିପାଇଁ ମୋତେ ଏମିତି ଛଡ଼େଇ ରଖିଦେଲେ ଭଲ ସୁବିଧା ହୁଏ। ତାପରେ ବାବୁ ଭାଇ ଯେତେବେଳେ ବି ଆସେ ନା, ମୁଁ ତାକୁ ଯେତେବେଳେ ସେ ଫ୍ରିରେ ବସିଥିବ, ମୁଁ କହିବି, ଆଉ ତୁ ମୋର ରସୁଣ ଛଡ଼େଇକିରି ଗିନାଏ ଗିନାଏ ରଖିଦେ। ସେ ଏମିତି ଛଡ଼େଇ ଛାଡ଼େଇକି ରଖିଦିଏ। ତ ଏଠି ଗରମ ପାଣି ହେଇଗଲାଣି, ମୁଁ ନେଇଯାଉଛି କୁହୁକୁ ଦେବି। ସେପଟେ ଡାକ ଲଗେଇଛି, ମାମା ପାଣି ଦେ, ପାଣି ଦେ, ପାଣି ଦେ। ତ ତାକୁ ଗରମ ପାଣିଟା ଦେଇଦେବି। ତାପରେ ଯାଇକିରି ମୋର ଫଟାଫଟ ରୋଷେଇବାସ ଷ୍ଟାର୍ଟ କରିଦେବି। ଆକ୍ଚୁଆଲି ଏଇ ଘରେ ଆମର ଟିକେ ବାଥରୁମ୍ରେ ପ୍ରୋବ୍ଲେମ୍ ଅଛି, ତ ଗିଜର ଲାଗିବାକୁ ପ୍ରୋବ୍ଲେମ୍ ହେଲା। ଏ ଯାକେ ଗିଜର ଲାଗିପାରିନି, ଦେଖିବା କେତେବେଳେ ସୁବିଧା ହେଲେ ଲଗାହେବ। ଦେନ୍ ମୁଁ ଏଠି ଟିଫିନ୍ ପାଇଁ ଗୋଟେ ଶୁଖି ସବଜି ବନଉଛି, କୁହୁ ନେଇକି ଯିବ। ଆଉ କୁହୁର ତ ଏମିତିରେ ପସନ୍ଦ ସବୁବେଳେ ଯେ ମାନେ ଲିକ୍ୱିଡ଼ ବାଲା ହିଁ, ଗ୍ରେଭି ବାଲା ହିଁ ନେବି। ସିଏ ଭଜା କେବେ ବି ଖାଇବନି। ମୋତେ ଇଚ୍ଛା ହୁଏ ଯେ କିଛି ଶୁଖା ଶୁଖା ନେଇଗଲେ ବାକି ବ୍ୟାଗରେ ଲାଗିବନି, ବ୍ୟାଗରେ ଢାଳି ହେବନି, ବ୍ୟାଗ୍ ଅସନା ହେବନି। ମଝିରେ ମଝିରେ ଏମିତି ଲିକ୍ୱିଡ଼ ବାଲା ନେଇଥିବ, ଢାଳି ହେଇଯିବ, ପୁଣି ଦେନ୍ ୱାଇପ୍ସରେ ପୋଛିବ, ଏସବୁ ପାଲା। ତ ମୋତେ ଇଚ୍ଛା ହୁଏ ଯେ ସିଏ ଟିଫିନରେ ପ୍ରାୟ ଶୁଖି ନଉ, ମାନେ ଭଜା ଭଜି ନଉ। ବଟ୍ ମହାରାଣୀ ମୋର ଭଜା ଖାଇବେନି। ମହାରାଣୀ ମୋର ସବୁବେଳେ ମାନେ ଲିକ୍ୱିଡ଼ ବାଲା ଖାଇବେ, ଗ୍ରେଭି ଗ୍ରେଭି ତରକାରୀ, ପିଠା ନଉ କି ରୁଟି ନଉ କି ପୁରୀ ନଉ, କିନ୍ତୁ ତା ସହିତ ସେ ନେବ ଲିକ୍ୱିଡ଼ ବାଲା, ଭଜା ଭଜି ସେ ନେବନି। ତ ଆଜି ମୁଁ ପ୍ଲାନ୍ କରିଥିଲି ଯେ ଏମିତି ଗୋଟେ ହାଲକା ଫୁଲକା, ମୋତେ ବି ସକାଳୁ ସମୟ କମ୍, ତେଣୁ ମୋ ଲଞ୍ଚ ପାଇଁ ବି ବନେଇବାର ଅଛି। ତା ପାଇଁ କ'ଣ ବନେଇଲେ ଇଜି ହେବ? ଆଉ ସକାଳୁ ସକାଳୁ ଦେଇ ବି ପଳେଇଛି ପିକନିକ୍ରେ, ସେଥିପାଇଁକା ମୋତେ ଏକାଟିଆ ସବୁ ହ୍ୟାଣ୍ଡେଲ୍ କରିବାର ଅଛି। ତା ପାଇଁ ଗୋଟେ କ'ଣ ଟିଫିନ୍ ବନେଇଲେ ଇଜି ହେବ? ଅବଶ୍ୟ ଦେଇ ଗୋଟେ ବ୍ୟାଟର୍ ବନେଇ ଦେଇଥିଲା ତା ପୂର୍ବ ଦିନ, ଯିବା ପୂର୍ବ ଦିନ। ଚକୁଳି ବ୍ୟାଟର୍ ବନେଇଗଲେ ଯେ ଆମମାନଙ୍କୁ ଇଜି ହେବ, ମୋତେ ଇଜି ହେବ ସମସ୍ତଙ୍କୁ ଖାଇବା ପିଇବାକୁ ଦେବା ପାଇଁ। ଖାଲି ଚକୁଳି କରିଦେବି, ତା ସହିତ ଯାହା ଦେବି। ଆଉ ଏମିତି କରିକିରି ସେ ଚକୁଳି ନେବ। ଆଉ ତା ସହିତ ମୁଁ ଏଇଟା ବନେଇଲି ବିନ୍ସ ଆଳୁର ସବଜି ବା ସିମ୍ପଲ୍ ଦେଶୀ ବିନ୍ସ। ଏଇଟା ଜିରା ଫୁଟେଇକିରି, ପିଆଜ ଦେଇକିରି, ଟିକେ ଅଧିକା ପିଆଜ ଦେଇକିରି ବିନ୍ସ ଆଳୁ ପକେଇଦେଲି, ଏକାଥରେ ଫ୍ରାଏ ହେଇଗଲା। ସେଥିରେ ମୁଁ କ'ଣ କଲି ନା ଟିକେ କଟା ରସୁଣ ବି ପଛରେ ଆଡ଼୍ କଲି, ଟମାଟୋ ଟିକେ ଅଧିକା ଦେଲି। ଏଇଠି ଦେଖନ୍ତୁ, ତରକାରୀଟା ହେଇଗଲାଣି। ମାନେ ୟାକୁ ତରକାରୀ କହିପାରିବେ ଆଉ ଶୁଖା ଶୁଖା ସବଜି କହିପାରିବେ। ଆଉ ତାକୁ ମୁଁ ଖାଲି ଗୋଟେ ମସଲାର ଘୋଳ ଦେଲି। କ'ଣ ଯେଉଁ ଆମର ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିଲି ପାଉଡ଼ର, ଲୁଣ, ହଳଦୀ, ଏସବୁକୁ ପାଣି ଦେଇକିରି ଗୋଟେ ଘୋଳ ଟାଇପ୍ର କଲି। ସେ ବିନ୍ସ, ଆଳୁ, ପିଆଜ ଏସବୁ ଭାଜି ହେଇଗଲା ପରେ ପରେ ମୁଁ ସେଇ ଘୋଳଟାକୁ ଦେଇଦେଲି। ଦେଖନ୍ତୁ, ଏମିତି ଶୁଖା ଶୁଖା ସବଜି ହେଲା। ତଥାପି ଏଇଟା ବହୁତ ଡିଲିସିୟସ୍ ହେଇଥିଲା। ମୁଁ ଗୋଟେ ଏମିତି ମନରୁ ଭାବିକିରି ଏମିତି କରିଦେଲି। ମୁଁ କହିଲି ନା ବେଶୀ ମସଲା ଦେବି ଆଉ ନା ମୋତେ କମ୍ ସମୟରେ ବି ହେଇଯିବ। ତେଣୁ ମୋତେ ଅନ୍ୟାନ୍ୟ ରୋଷେଇବାସ ବି ଷ୍ଟାର୍ଟ କରିବାର ଅଛି। ମୁଁ ପୁଣି ଲଞ୍ଚ ପାଇଁକା ଅଣ୍ଡା ଝୋଳ ବନେଇବି। ମୋତେ ବହୁତ ସାରା କାମ ଅଛି। ପୁଅର ଖବର ବୁଝିବି, ପୁଅ ପାଇଁ କିଛି ଗୋଟେ ବ୍ରେକଫାଷ୍ଟ ବନେଇବି, ତା'ର ଛତୁଆ ସରିଯାଇଛି। ତ ଏମିତି କରିକିରି ଛତୁଆ ସରିଯିବ ମିନ୍ସ ରିଷିର, ତା ପାଇଁ ସକାଳୁ କିଛି ଗୋଟେ ବନେଇବାକୁ ପଡ଼ିବ। ଯଦି ଛତୁଆ ଥାଏ ରେଡ଼ିମେଡ଼୍ ବାଲା ଫୁଡ଼୍, ଦେନ୍ ଟିକେ ଉଷୁମ ପାଣି କର କି କ୍ଷୀର ଗରମରେ ତାକୁ ଦେଇଦିଅ, ବାସ୍ ସରିଲା।
ବାବୁ ଦେଖ, ଡେରି ହେଉଛି। ବ୍ୟାଗରେ ଟିଫିନ୍ ଅଛି। ଟିଫିନ୍ ମନ ଭରି ଖାଇଦେବୁ। ଚକୁଳି ପିଠା, ବିନ୍ସ ଆଳୁ ସବଜି ଖାଇଦେବୁ, ପାଠ ବି ପଢ଼ିଦେବୁ, ବିନ୍ଦାସ ଏନ୍ଜୟ ବି କରିବୁ। ଆଉ ଆସିକି ଯାହା ପଢ଼ା ହେଲା ତାକୁ କହିଦେବୁ। ଯାଉନୁ ଆଗ, ଗାଡ଼ି ପଳେଇବ, ତୁ ଠିଆ ହେଇଛୁ, ସେ ଯାଉଛି। ଯା ବା। Bye Babu, best of luck for your computer exam. Bye Babu, bye Babu, best of luck for your computer exam. Bye Babu, bye. ଏଇ ହାତ କାହିଁ କେମ୍ପଲା କରୁଛୁ? ସେ କହୁଛି ଏଠି ବାବୁ ଯା ବା, ଏଠି ଗାଡ଼ି ପଳେଇବ ବା। ସେ ବାବୁ ତା ସୁଟା ନେଇକି ଯିବ ବି। ହେ ତୋ ସୁ ବି ସେ ନେଇଯିବ। ଗାଡ଼ି ଆଇଲେ ଅଟକେଇବୁ, ଜଲ୍ଦି ଯା। ବାଏ ବାବୁ, ବାଏ ବାବୁ, ବାଏ ବାଏ କରୁନୁ। ଏଇ ବାଏ କରୁନୁ।
ଏଣେ ମୋତେ ବହୁତ ସାରା କାମ କରିବାର ଅଛି। ତ ବର୍ତ୍ତମାନ କିନ୍ତୁ ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେବି। ବୋଉ ପାଇଁ ବ୍ରେକଫାଷ୍ଟରେ ମୁଁ ଚକୁଳି ପିଠା। ଆଉ ଯେବେ ଆମର ଅଣ୍ଡା ତରକାରୀ ବନେ, ତ ସେବେ ସେବେ ଆମର ସକାଳେ ନିହାତି ଅଣ୍ଡା ସିଝା ସମସ୍ତେ ବ୍ରେକଫାଷ୍ଟରେ ଖାଇବେ ଅନେକ ଦିନେ ଥରେ। ତାପରେ ଶୀତ ଦିନ ଟିକେ ଅଣ୍ଡା ଖାଇଲେ ଟିକେ ବଡ଼ି ହିଟ୍ ହିଟ୍ ଲାଗିବ, ହିଟ୍ ହିଟ୍ ରହିବ। ସେଥିପାଇଁକା ବୋଉକୁ ଦେଇଥିଲି ମୁଁ ଚକୁଳି ପିଠାକୁ ଅଣ୍ଡା ସିଝା ବିଟ୍ ଲୁଣ ପକେଇକିରି। ଆଉ ଯେଉଁ ବିନ୍ସ ଆଳୁ ସବଜି ବନେଇଥିଲି କୁହୁ ପାଇଁକା, ସେଥିରୁ ସମସ୍ତଙ୍କୁ ଟିକେ ଟିକେ ଦିଆହେଲା, ଚାଖ ଭାଇ କେମିତି ହେଇଛି। ଦେନ୍ ଆମେ ଭାଇ ଭଉଣୀ ଆଜି ଅଣ୍ଡାର ଚାଟ୍ ବନଉଛୁ। ଆକ୍ଚୁଆଲି ମୁଁ ବାବୁ ଭାଇକି ରାତିରୁ କହିଲି, ତୋତେ କାଲି ସକାଳୁ ଗୋଟେ ନୂଆ ଆଇଟମ୍ ଦେବି ଖାଇବାକୁ।
କିନ୍ତୁ ସେ ନୂଆ ଆଇଟମ୍ଟା ଥିଲା, ମୁଁ ଅଲଗା ପ୍ଲାନ୍ ଗୋଟେ କରିଥିଲି, ବଟ୍ ସମୟ ଅଭାବରୁ କରିପାରିଲିନି। ତଥାପି ଇଏ ଗୋଟେ ନୂଆ ଆଇଟମ୍ଟେ ଆମ ଘରେ ଆଜି ପ୍ରଥମ ଥର ବନିଲା, ଅଣ୍ଡା ଚାଟ୍। ମାନେ ଏମିତିକା ଏମିତି ଆମେ ବିଟ୍ ଲୁଣ, ଟମାଟୋ ସସ୍ ଏସବୁରେ ଖାଇଛୁ, ବଟ୍ ଆଜି ଗୋଟେ ଅଲଗା ଧରଣର, ମାନେ ପୁରା ଅଣ୍ଡାର ଚାଟ୍ ବା ଅଣ୍ଡାର ସାଲାଡ଼ ମଧ୍ୟ କହିପାରିବେ। ସିଝା ଅଣ୍ଡାକୁ ଯେତିକି ଦରକାର କାଟି ନେଇଗଲି। ସେଥିରେ କାକୁଡ଼ି କଟା, ପିଆଜ କଟା, ଟମାଟୋ କଟା, କଞ୍ଚା ଲଙ୍କା କଟା ଦେଇପାରିବେ। ମୋତେ ଆଜି ଟିକେ ମାନେ ହଡ଼ବଡ଼ି ଥିଲି, କଞ୍ଚା ଲଙ୍କା ଆଉ ମନେ ପଡ଼ିଲାନି। ଦେନ୍ କ'ଣ କଲି ନା ପୁଦିନା, ଧନିଆ ପୁଦିନାର ଚଟଣି ଆଉ କଳା ଲୁଣ, ମାନେ ଆମର ବିଟ୍ ଲୁଣ, ଚାଟ୍ ମସଲା ଏମିତି କରିକି ସବୁ ପକେଇଲି। ଆଜି ଗୋଟେ ଇଚ୍ଛା ହେଉଥିଲା କିଛି ଗୋଟେ ନୂଆ ଆଉ ହଟକେ ଖାଇବା ପାଇଁକା ଅଣ୍ଡାର। ସବୁଦିନ ତ ଏମିତି ଅଣ୍ଡା ସିଝା, ମୁଁ ଏତେ ଅଣ୍ଡା ସିଝା ଭଲ ପାଏନି, କିନ୍ତୁ ଆଜି ମାନେ ଏମିତି କରିକିରି ଅଣ୍ଡା ଚାଟ୍ଟା ଖାଇଲୁ। ବୋଉକୁ ଅଣ୍ଡା ଚାଟ୍ ଦେଲିନି, ତାକୁ ଏମିତି ଭଲ ଲାଗିବନି, ତାକୁ ପ୍ଲେନ୍ ହିଁ ଭଲ ଲାଗିବ, ଜାଣିଥିବେ ତ ମାଆମାନଙ୍କୁ। ଆଉ ବୋଉ ତାର ଖାଇ ପିଇକି ଟିଭି ଦେଖୁଛି। ହଜବେଣ୍ଡକୁ ବଢ଼ିଆ ଲାଗିଲା, ସେ ଖୁସି ହେଇଗଲେ, କହିଲେ ଆଉ ବଢ଼ିଆ ଲାଗୁଛି। ମୁଁ କହିଲି ତ ମୁଁ ଠିକ୍ସେ କୁହ, ଯଦି ଭଲ ଲାଗୁଛି ତ କୁହ, ନ ଭଲ ଲାଗୁଛି ବାଧ୍ୟ ନାହିଁ। ତ ସିଏ କହିଲେ ବଢ଼ିଆ ଲାଗୁଛି। ଆଜି ଆମ ଏ ବାବୁ ମହାରାଜା କ'ଣ କଲା ନା, କହିଲା ମୁଁ ଗାଧେଇ ଆସି ଖାଇବି। ସେ ସକାଳୁ ବି ଫ୍ରେଶ୍ ହେଇନଥିଲା, ତ ଗଲା ଗାଧେଇ ପାଧେଇକି ଆସିକି ଖାଉଛି। ତା ପାଇଁ ଆମେ ସ୍ୱାମୀ ସ୍ତ୍ରୀ ଖାଇଦେଲୁ, ତା ପାଇଁ ରଖିଦେଇଥିଲି। ତ ସିଏ ବି ଖାଇକିରି କହିଲା ନୂଆ ଜିନିଷ ଏଇଟା? ମୁଁ କହିଲି ହଁ ନେ, ଏଇଟା ନୂଆ ଜିନିଷ ତୋ ପାଇଁ, ଅଣ୍ଡା ଚାଟ୍। ଆକ୍ଚୁଆଲି ବର୍ଷା ଅଣ୍ଡା ଚାଟ୍ ଖାଉଛି ପ୍ରାୟ ଦିନ ତାର ଡ୍ୟୁଟିରେ। ସିଏ କହିଲା ଯେ ଅଣ୍ଡା ଚାଟ୍ରେ ଏୟା ଏୟା ପଡ଼ୁଛି ଆଉ ଅଣ୍ଡା ଚାଟ୍ କରିବା। ମୁଁ କହିଲି ତୁ ଆମ ପାଇଁ କରିଦେଇକି ଯିବୁ। ତାକୁ ତ ଟାଇମ୍ ହେଲାନି, ସେ ତାର ଚଟଣି ବନେଇ ଦେଇ ଯାଇଥିଲା, ଧନିଆ ପୁଦିନାର ଚଟଣି, ତ ଆମେ ତାକୁ ଖାଇଲୁ। ତ ବ୍ରେକଫାଷ୍ଟ କରିସାରିଲା ପରେ ପରେ ପୁଅକୁ ଓଟ୍ସ ଖାଇବାକୁ ଦେଇକିରି, ପୁଅ ବହୁତ ଏବେ ଖାଇବାକୁ ହଇରାଣ କରୁଛି, ପୁଅକୁ ଓଟ୍ସ ଖାଇବାକୁ ଦେଇକିରି ମୁଁ ଆସିଗଲି ମୋର ଲଞ୍ଚ ବନେଇବି। ଲଞ୍ଚ ମେନୁ ପାଇଁ ଅଣ୍ଡା ପୁରା ସର୍ଟକଟ୍ ପଡ଼ିଗଲା। ଅଣ୍ଡା ଗୁଡ଼ାରେ ସବୁ କଟ୍ ଲଗେଇ ଦେଇଛି। ଅଣ୍ଡା ଛଡ଼େଇ ସାରି ଦେଖିଲା ବେଳକୁ ଅଣ୍ଡା ସର୍ଟକଟ୍ ପଡ଼ିଗଲା। ଯାହାହେଲେ ବି ଲଞ୍ଚରେ ପୁଣି ଦୁଇଟା ଦୁଇଟା ଲେଖାଏଁ ଖାଇବେ। ଆମେ ହେଲୁଣୁ 5 ଜଣ ପାଖାପାଖି, ହଜବେଣ୍ଡ ଦୁଇଟା ଖାଇକି ଯିବେ, ଏମିତି କରିକିରି ତ ଅଣ୍ଡା ସର୍ଟକଟ୍ ପଡ଼ିଲା। ମୁଁ କ'ଣ କଲି ନା ଦୁଇଟା ଅଣ୍ଡା ପୁଣି ବସେଇଲି। ମୁଁ କହିଲି ଆଉ ହେଇଯାଇଥିବ, ଭଜାରେ ପକେଇବି। ବଟ୍ ମୋ ଅଣ୍ଡା ଭଜା ହେଇଯିବାକୁ ବସିଲାଣି। ମୁଁ ବାହାର ବାହାର ଦେଖୁଛି ମୋ ସେ ଅଣ୍ଡାକୁ, ବଟ୍ ଅଣ୍ଡା ସିଝିନି ଏ ଯାକେ। କିନ୍ତୁ ଏପଟରେ ମୋର ଅଣ୍ଡା ଭଜା ଭଜି ସରିଲାଣି। କେତେ ସୁନ୍ଦର ସେ କ୍ରିସ୍ପି ଲୁକ୍ ଅଛି ଆଉ ବଢ଼ିଆ ଲାଗୁଛି। ତ ମୁଁ ଭାବିନେଲି ୟା ଭିତରେ ଯେ ହଁ, ନ ହଉ ପଛେ, ପଛରେ ମୁଁ ସିଝା ଅଣ୍ଡା ପକେଇଦେବି। ଆଉ ତାପରେ ମୁଁ ଗୋଟେ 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 କାମ ସରୁଛି, ବଟ୍ ମୋ ଅଣ୍ଡା ସିଝିନି। ତ ଦେନ୍ ମୁଁ ଆଳୁ ଭାଜିକି ତରକାରୀର ପ୍ରିପାରେସନ୍ କଲିଣି, କାହିଁକିନା ହଜବେଣ୍ଡ ଡ୍ୟୁଟି ପଳାଇବେ, ମୋତେ ତାଙ୍କ ଡ୍ୟୁଟି ଯିବା ଭିତରେ ରୋଷେଇ ସରେଇ ଦେବାର ଅଛି, କାହିଁକିନା ବାକି ପଛରେ ମୋତେ ପୁଅ ହଇରାଣ କରିବ। ପୁଅ କ'ଣ କରୁଛି ନା, ଆମେ ଯେତେବେଳେ ବସୁଛୁ ସେତେବେଳେ ସେ ବୋଉ ସହିତ କି ବାବୁ ସହିତ ଖେଳୁଛି, କିନ୍ତୁ ଏକାଟିଆ ଛାଡ଼ିଦେଲେ ସେ ସେମାନଙ୍କ ପାଖରେ ରହୁନି। ତାଙ୍କୁ ମାନେ ସେ ଭଲ ପାଉଛି, ସବୁ କରୁଛି, କିନ୍ତୁ ତାଙ୍କ ପାଖରେ ସେ ଏକା ରହିବନି। ମନେକର ଆମେ ବସିଥିବୁ, ମୁଁ ବସିଥିବି, ତାହେଲେ ସେ ତାଙ୍କ ପାଖରେ ରହିବ, ନହେଲେ ସେ ଏଁ ଏଁ କେଁ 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 ହେଉଥିବ। ତ ମୋର ଗୋଟେ ଚିକେନ୍ କରିବା ଦିନରୁ, ମାନେ ଚିକେନରେ ଯେଉଁ ମୁଁ ଏମିତି କରୁ, ପଛରେ ପକାଉଛି ପିଆଜ, କଟା ପିଆଜ ଯେଉଁ ପଛରେ ପକାଉଛି, କଞ୍ଚା ପିଆଜ ପଛରେ, ତ ସେଇଟା ମୋର ଗୋଟେ ମାନେ ଏତେ ଟେଷ୍ଟି ଲାଗିଯାଇଛି। ତ ମୁଁ କ'ଣ କରୁଛି ନା ସବୁତକ ମସଲା ତରକାରୀରେ ଏମିତି ବର୍ତ୍ତମାନ କରୁଛି, ମାନେ ପଛରେ ମସଲା କଷି ହେଇଗଲା ପରେ ପରେ ପିଆଜ ପକାଉଛି, ପିଆଜକୁ ସେଇ ମସଲାରେ କଷୁଛି କଷୁଛି। ମୋତେ ଏବେ ଏଇ ଷ୍ଟାଇଲଟା ବଢ଼ିଆ ଲାଗୁଛି। ଦେଖନ୍ତୁ, ପିଆଜ ଏମିତି ଦେଖାଯାଉଥିବ, ଏମିତି ଦେଖା ଗୋଟେ ଝୋଳରେ ମସ୍ତ ଲାଗୁଛି। ତ ଅଣ୍ଡା କଷିକି ଆସିକି ତରକାରୀ କରିକିରି ହଜବେଣ୍ଡକୁ ଖାଇବାକୁ ଦେଇକିରି ମୁଁ ଆସିଲି ଫାଇନାଲି ଟିକେ ଗାଧେଇ ପାଧେଇକିରି ଫାଇନାଲି ବେଡ଼୍କୁ ଆସିଲି। ମୋ ଦେହ ପୁରା ମାନେ ହାଲିଆ ହେଇଗଲାଣି, ସକାଳୁ ଏତେ କାମ, ଏତେ କାମ ପ୍ରେସରରେ। ଆସିଲା ବେଳକୁ ପୁଅ କ'ଣ କରିଛି ନା ହେୟାର ଡ୍ରାୟର୍ ଧରିକି ଟିକେ ଖେଳୁଥିଲା। କିଛି ଯଦି ଖେଳିବାକୁ ନ ଦିଆହେଉଛି, ତାହେଲେ ସେ ବୋବେଇବ, ଚିଲେଇବ। ହେୟାର ଡ୍ରାୟର୍କୁ ବାଡ଼େଇ ବୁଡ଼େଇକିରି ତାର ଖେଳ ଚଲେଇଛି। ଆଉ ମୁଁ ଏତେ ହାଲିଆ, ଟିକେ ଗଡ଼ିବି, ଦେନ୍ କେତେ ସାରା କାମ, ପୁଣି ଲଞ୍ଚ ଟାଇମ୍ ଆସିଯିବ, ପୁଣି ପୁଅକୁ ଖୁଆ, ତାର ଯେଉଁ ନଖରାମି, ଆଉ ତାପରେ ବାବୁ ବୋଉ, ଏମିତି ଅନେକ ସାରା କାମ। ତ ଟିକେ ରେଷ୍ଟ କରିକିରି ମୁଁ ପୁଣି ଉଠିବି। ସେଠି ଦେଖନ୍ତୁ, ସେ କୁହୁର ଡଷ୍ଟବିନ୍ରୁ ସବୁ କାଗଜପତ୍ର କାଢ଼ିକିରି ପାଲା କଲାଣି।
କ'ଣ କରିବା, ସିଏ ତାର ମାନେ ଭାଙ୍ଗି ଦଉ ପଛେ ମଣିଷ ତାକୁ ଦେଇଛି। ମାନେ ଏତେ କେଁ କେଁ ହେଉଛି, ସେପଟରେ କାଶ ହେଉଛି, କାଶି କାଶି ଦୁଇଥର ବାନ୍ତି କରିସାରିଲାଣି। ଦୁଇଥର ବାନ୍ତି କରିକିରି ସକାଳୁ ସକାଳୁ ଦୁଇଟା ଡ୍ରେସ୍, ମାନେ ଗୋଟିଏ ଘଣ୍ଟା ଭିତରେ, ସକାଳୁ ନୁହଁ ତ, ମାନେ ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା ଭିତରେ 2 ହଳ ଡ୍ରେସ୍ ପିନ୍ଧି ସାରିଲାଣି। ତ ୱାସିଂ ମେସିନ୍ ସେପଟେ ଚାଲିଛି, ମୁଁ ଟିକେ ରେଷ୍ଟ କରିବି ତାପରେ ଯାଇ। ରିଷି, କ'ଣ ହେଉଛି? ରିଷି, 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 I ମତେ ସେ ଚିଲେଇଲାଣି। ରିଷି, ନା ଆ ଆ ଆ।
କି ନିଦ ମାଡ଼ୁଛି ରାତିରେ ତ ପିଲାଟା ଶୁଆଇ ଦେଉନି, କାଶ ହେଉଛି।
ରାତି ସାରା କାଶ, ତଣ୍ଟି ଖିଚ ଖିଚ ହେଉଛି, ତାକୁ ପେନ୍ ହେଉଛି। ତା ପାପା ଘୁଙ୍ଗୁଡ଼ି ମାରୁଛି, ମୁଁ ଖାଲି ତା କେଁ କେଁ ଶୁଣୁଛି। ଆଉ ରିଷି ଜ୍ୟାକେଟ୍ ଫ୍ୟାକେଟ୍ ଆଣିକି ସବୁ ପକଉଛି ଘର ସାରା, ସବୁ ଡ୍ରେସ୍ ପଟା, ତା ଜ୍ୟାକେଟ୍ ସବୁ ପକାପକି କରୁଛି। ଗୋଟେ ହେୟାର ଡ୍ରାୟର ଭାଙ୍ଗୁ ପଛେ ଧରିଛି। ଆଉ କହିଲୁ ହାଏ ସମସ୍ତଙ୍କୁ, କହ ହାଏ, କହିଦେ କହିଦେ ହାଏ। ବାବୁ ସେପଟେ ଟିଭିରେ ଦେଖୁଛି ପପି କିଚେନ୍, ସିଏ ହାଏ କଲା। ଏ ସମସ୍ତଙ୍କୁ ଫ୍ଲାଙ୍କି ଦେଲୁ, ଫ୍ଲାଙ୍କିସ୍ ଫ୍ଲାଙ୍କିସ୍ ଫ୍ଲାଙ୍କିସ୍। ନା ନା, ଫ୍ଲାଙ୍କିସ୍ ଦେଇଦିଅ, ଫ୍ଲାଙ୍କିସ୍ ଫ୍ଲାଙ୍କିସ୍ ଦେଇଦିଅ ସମସ୍ତଙ୍କୁ ଫ୍ଲାଙ୍କିସ୍। ପାଟେ ପୁରା ନାଚି। ବାବୁ ସେପଟରେ ପପି କିଚେନ୍ ଦେଖୁଛି। ଆକ୍ଚୁଆଲି ବୋଉ ବି ଦେଖୁଛି। ବୋଉ ଆଉ ବାବୁ ମିଶିକି ଦେଖୁଛନ୍ତି। ତାଙ୍କର କ'ଣ ପିଠା ହେଉଛି ପପି କିଚେନ୍ରେ, ସେଇଟା ସେମାନେ ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଉମା ଉମା। ତ ଏଠୁ ଟିକେ ରେଷ୍ଟ କଲା ପରେ ପରେ ଯାଇକିରି ମୁଁ ଖାଇବାକୁ ଦେବି। ଗୋଟେ ୱାସିଂ ମେସିନ୍ ବି ଚଲେଇଛି। ଖାଇବୁ ତାପରେ। ତାପରେ
ଦେନ୍ ପୁଅ ସହିତ ଟିକେ ଖେଳି, ତା କଥା ଟିକେ ବୁଝାବୁଝି କରିକିରି ଆମେ ଆସିଗଲୁ ଖାଇବା ପାଇଁକା। ଆମେ ଭାଇ ଭଉଣୀ ତଳେ ଖାଇନଛୁ। ବାବୁ ଯେବେଠୁ ଆସିଲାଣି, ମୋର ଟିକେ ଅଲଗା ପ୍ରକାର ହେଇଯାଉଛି। ଆଗରୁ ମୁଁ ଏକା ଖାଉଥିଲି। ଆମେ ଦୁଇ ଭାଇ ଭଉଣୀ ଯାକ ମିଶିକି ସବୁବେଳେ ଦ୍ୱିପହରେ ଖାଉଛୁ, ତ ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏନ୍ଜୟ କରିକିରି, ଝଗଡ଼ା କଳି କରିକିରି ଆମେ ଖାଉ। କେତେବେଳେ କ'ଣ ମୁଁ ତାକୁ ମୋର ଅଧିକା ହେଲେ ତାକୁ ଦେଇଦିଏ। ଏମିତି କରିକିରି ଆମେ ଖାଉ ଆଉ ବହୁତ ମଜା ଲାଗୁଛି। ଗପସପ ହେଇକିରି ଆମେ ଖାଉ। ବୋଉକୁ ମୁଁ ଉପରେ ଦେଇଦେଇଛି, ସେ ତଳେ ବସିପାରିବନି। ଆଉ ଆମେ ଦୁଇ ଜଣ ଏଠି ଗପସପ ହେଇକିରି। ଆଉ ସିଏ କ'ଣ କରିଛି ନା, ଅଣ୍ଡାରୁ କେଶର ବାହାର କରି ତରକାରୀ ଗୋଳେଇ ଦେଇଛି। ଆଉ ଏଠି ମୋର ମାନେ ଏଇ ଯେଉଁ ପାଗ ଥିଲା ବାହାରେ, ଥଣ୍ଡା ଥଣ୍ଡା ଶୀତ ପାଗ, ତା ସାଙ୍ଗକୁ ଅଣ୍ଡା ଝୋଳଟା ମାନେ ଜବରଦସ୍ତ ଲାଗୁଥିଲା। ଆଉ ଆଜି କିଛି କରିନି, କାହିଁକିନା ସକାଳେ ବିନ୍ସ ସବଜି କଲି, ଚକୁଳି ପିଠା କଲି, ପୁଅର ଓଟ୍ସ ବନେଇଲି। ଭାଇ, ମୁଁ ସେ ରୋଷେଇ ଘରେ ଠିଆ ହେଇକି ତ ମୋ ଦେହ କ'ଣ ହେଉଛି, ମୁଁ ଆଉ କ'ଣ କରିବି? ତାପରେ ଆଉ ଗୋଟେ ପ୍ଲାନ୍ ଥିଲା ଯେ ଆଜି ଦେଇ ଭୋଜିରୁ ମଟନ୍ ଧରିକି ଆସିବ। ସେଥିପାଇଁକା ଆମେ ଦ୍ୱିପହରେ ବେଶୀ କିଛି ଆଉ କଲୁନୁ, ଖାଇଲୁନୁ। ଅଣ୍ଡା ଝୋଳ ହିଁ ମସ୍ତ ଦାବି ଦେଲୁ। ଆଉ ଅଣ୍ଡା ଝୋଳ ସାଙ୍ଗକୁ ଆଉ କ'ଣ ବା ଦରକାର ଶୀତ ଦିନରେ? ଆଉ ଯେଉଁ ମେଘୁଆ ମେଘୁଆ ପାଗ ରହୁଛି, ଅଣ୍ଡା ଝୋଳ ଦାବି ଦେଇକିରି ତାପରେ ଆମେ ଗଲୁ ଘୁଙ୍ଗୁଡ଼ି ମାରିବା ପାଇଁକା। ପୁଅ ଶୋଇଛି ଆଉ ଏପଟେ ଲାଇନ୍ ବି କଟି ଯାଇଥିଲା, ଏବେ ଲାଇନ୍ ଆସିଲା। ତ ପୁଅ ଶୋଇଛି, ତ ଧୀରେ ସୁସ୍ଥେ ଆମେ ବେଶୀ କଥାବାର୍ତ୍ତା ହେଉନୁ, ମୁଁ ଟିକେ ଚିଲେଇବୁନୁ, ଏମିତି କରିକିରି ଆମେ ଖାଇ ପିଇ ନେଲୁ। ତାପରେ ଆଉ ମୁଁ କିଛି ବି ଭିଡ଼ିଓ କରିନଲି, କାହିଁକିନା ବର୍ତ୍ତମାନ ଝିଅର ଏକ୍ଜାମ୍ ଚାଲିଛି। ତା ସହିତ ଟିକେ ସନ୍ଧ୍ୟାବେଳେ ପାଠ ପାଠ ଦେଖିବା, ତା କଥାବାର୍ତ୍ତା ବୁଝିବା ଆଉ ଭଲ ମନ୍ଦ କଥା ସବୁ ଏମିତି ଭିତରେ। ତାପରେ ମୁଁ ଆସିଗଲି ଡିନର୍ ବଢ଼ା ବଢ଼ି କରିବି, ଡିନର୍ ପ୍ରସ୍ତୁତି। ଡିନର୍ରେ ବନଉଛି ପୁଅ ପାଇଁକା। ଦେଖନ୍ତୁ, ସସ୍ପ୍ୟାନ୍ରେ ଏପଟରେ ସୁଜି କ୍ଷୀରି ପୁଅ ପାଇଁ ବନଉଛି, ପ୍ଲସ୍ ଅନ୍ୟମାନେ ବି ଖାଇବେ ଯେତେବେଳେ ଟିକେ ଅଧିକା ବନେଇଦିଏ। ଏଇଟା ଦେଖନ୍ତୁ, ଦେଇ ଭୋଜିରୁ ଆମ ପାଇଁ, ସମସ୍ତଙ୍କ ପାଇଁ ଧରିକି ଆସିଛି କୋବି ମଟର। ଦେଇର ଆକ୍ଚୁଆଲି ରାମଚଣ୍ଡୀରେ ଥିଲା ପିକନିକ୍, ତାର ଭୋଜି, ତ ସିଏ ଯାଇଥିଲା। ସେଥିରେ ସିଏ ଆଣିଥିଲା କ'ଣ ନା ଆମ ପାଇଁ କୋବି ମଟର ଆଉ ଗୋଟେ ଫିସ୍ ଫ୍ରାଏ। ଆଉ ଏଠି ମୁଁ ଗରମା ଗରମ ଚକୁଳି କରିଦେଉଛି। ଗରମା ଗରମ ଚକୁଳି ଦେଇ ଯେହେତୁ ବାଟି ଦେଇଥିଲା, ରୁଟି ହେବନି। ଆଉ ଶୀତ ଦିନ ବି କିଏ ଏତେ ଅଟା ଚକଡ଼ ଇଏ କର? ୱାନ୍ସ ବିରି ଚାଉଳ ଧୋଇକିରି ବାଟିଦେଲେ 2-3 ଦିନ ଯାକେ ଚାଲିବ। ଆଉ ଏଠି ରହିଲା ମଟନ୍। ଆମ ଘରକୁ ମଟନ୍ ଆସିଛି। ମଟନ୍ ତ ଆମ ଘରେ କେହି ଖାଆନ୍ତିନି, ମୁଁ ହିଁ ଖାଏ। ମୁଁ ଖାଏ, ବହୁତ ଟିକେ ଟିକେ ହିଁ ଖାଏ, ସେତେ ଖାଇ ଆସେନି ଆଉ ରାନ୍ଧି ବି ଆସେନି। ଏମିତି ଭୋଜି ଫୋଜିରୁ ଯଦି ଆସେ, ମୁଁ ଖାଏ, ଅଳ୍ପ ଟିକେ ଖାଏ। ତାରେ ବାବୁ ବି ଥିଲା, ସିଏ ବି କହିଲା ଖାଇବ ବୋଲି। ଆଉ ଏଠି ରହିଲା ପୁଅ ପାଇଁକା ସୁଜି କ୍ଷୀରି। ପୁଅ ପାଇଁକା ନାଁକୁ, କିନ୍ତୁ ବାକି ଫ୍ୟାମିଲି ମେମ୍ବର ସମସ୍ତେ ଖାଇବେ ଟିକେ ଟିକେ। ସମସ୍ତେ ମିନ୍ସ ହଜବେଣ୍ଡ ଟିକେ ଭଲ ପାଆନ୍ତି। ଆଉ ସେଥିରେ ମୋ ଭାଇ ବି ଆସିଛି, ସିଏ ବି ପୁଅର ଯାହା ଖାଇବା ବଳେ ସିଏ ସବୁ ଖାଏ, ଭଲ ପାଏ ଖାଇବାକୁ। ଏମିତିକି ପୁଅର ପ୍ରୋଟିନ୍ ପାଉଡ଼ର ବି ସେ ମୋତେ ମାଗିବ, କହିବ ଦେ ମୁଁ ଚାଖିବି, ତ ମୁଁ ତାକୁ ଦିଏ। ମୋତେ ମଜା ଲାଗେ। ଏପଟେ ମୁଁ ଗାଳି କରେ, ସେପଟେ ମୁଁ ମଜା ବି ଲାଗେ ତାକୁ। ସେ ଖାଇବ ଯେତେବେଳେ, ସେ ଯେଉଁ ଚାଉରେ ଖାଏ, ଆଉ ମୋତେ ବହୁତ ମଜା ଲାଗେ। ଆଉ ମାନେ ଯେଉଁ ଖୁସି ମନରେ ସେ ଖାଏ, ତ ମୋତେ ବହୁତ ହି ମଜା ଲାଗେ। ତ ଦେନ୍ ଖାଇବା ପିଇବା ବାଢ଼ିବା ଦାୟିତ୍ୱ ପର୍ବ ହେଉଛି ମୋର। ମୁଁ କିଏ କ'ଣ ଖାଇବ, କିଏ କେତେ କ'ଣ ଖାଇବ, ମୁଁ ସେଇ ହିସାବରେ ବାଣ୍ଟି କୁଣ୍ଟିକି ଦେଇଦିଏ। ମଟନ୍ଟାକୁ ଭଲସେ ମାଇକ୍ରୋୱେଭ୍ରେ ଗରମ କରିଦେଲୁ, କାହିଁକିନା ହାର୍ଡ଼ ହେଇଯାଇଥିବ। ସେଥିପାଇଁକା ଟିକେ ଗରମ ହେଇଗଲେ ସଫ୍ଟନେସ୍ ଆସିଯିବ। ତାପରେ ଶୀତ ଦିନ, ଥଣ୍ଡା ଥଣ୍ଡା ଖାଦ୍ୟ ଭଲ ଲାଗିବନି। ଏମିତି କରିକିରି ମଟନ୍ ଆଜି ଝିଅ ବି କହିଲା ମୁଁ ଟିକେ ଖାଇବି, ବଟ୍ ନେଲା ଲୋଭରେ, ତାପରେ ପୁଣି ଆମକୁ ଫେରେଇଦେଲା, କହିଲା ନାଇଁ ମୁଁ ଖାଇବିନି। ଦେନ୍ ଏଇଟା ହେଲା ଫିସ୍ ଫ୍ରାଏ, ବଡ଼ ବଡ଼ ଫିସ୍ ଥିଲା ପୁରା। ଆଉ କୋବି ମଟର। ବୋଉ ତ ନା ମାଛ ଖାଇଲା ନା ମଟନ୍। ମଟନ୍ ତ ସିଏ ଆଗରୁ ଥରେ ଅଧେ ଖାଇଛି, ବଟ୍ ଏବେ ମଟନ୍ ସେ ଖାଉନି।
ବିଲକୁଲ। ତ ସେ ଖାଲି କୋବି ମଟରରେ ଖାଇଲା ଆମର ଚକୁଳି ପିଠା। ଚକୁଳି ପିଠା ତ ସେମିତି ଖାଇ ହେଇଯିବ, ଖାଲି ଟିକେ ସାଇଡ଼୍ରେ ଦରକାର। ଆଉ ଏମିତି କରିକିରି ଆମ ଖାଇବା ପିଇବା ପର୍ବ ଦେଖନ୍ତୁ। ମୋ ଭାଇକି ମୁଁ ଏଠି ଦେଇଦେଉଛି ଫିସ୍ ମସଲା ଗ୍ରେଭି। ଏତେ ଏକ୍ସାଇଟେଡ଼୍ ସିଏ ଯେ ଭୋଜି ଖାଇବାକୁ ମୋ ଭାଇ, ମାନେ କୁହନ୍ତୁନି, ଦେଖିଲେ ଖୁସି ଲାଗିବ। ଦେନ୍ ତା'ର ବର୍ଷା ଧରି ଧରିକିରି ପାଗ ଯୋଗୁଁ ଆଉ କ'ଣ ଆସୁଛି। ମୋ ଝିଅ ତା'ର ଟିକେ ମଟନ୍ ଚକୁଳି ସହିତ ଖାଉଛି। ଚକୁଳି ସହିତ ବି ମଟନ୍ କମ୍ବିନେସନ୍ଟା ଆମକୁ ମିଳିଲା ପ୍ରଥମ ଥର, ମାନେ ଆମ ଘରେ ଚକୁଳିକୁ ମଟନ୍ ଆସିଗଲା। କାହିଁକିନା ମଟନ୍ ଯେହେତୁ ଘରେ ରନ୍ଧା ହୁଏନି ଆମର, ତ ଆମେ ଚାନ୍ସ ମିଳେନି। ଆଉ ତ ଆଜି ଆସିବାକୁ ସୁଯୋଗକୁ ଆମେ ମଟନ୍ ଚକୁଳି ବି ଟିକେ ଟିକେ ଚାଖିଲୁ। ଆଉ ଏମିତି କରି ଦେଖନ୍ତୁ। ଆଉ ମୋ ହଜବେଣ୍ଡ କିନ୍ତୁ ଏ ଯାକେ ଆସିନାହାନ୍ତି। ଆମେ ଖାଇବା ବଢ଼ାବଢ଼ି କରି ଖାଇଦେଲୁ, କାହିଁକିନା ଶୀତ ଦିନ, ସିଏ ଆସିଲା ପରେ ଖାଉ ଖାଉ ସେ 11ଟା ବାଜିଯାଉଛି ଆସୁ ଆସୁ। ମୁଁ ଆପଣମାନଙ୍କୁ କହିଥିଲି ଯେ ତାଙ୍କର ଯେଉଁ ଡ୍ୟୁଟି ଟାଇମିଂ ସବୁ ସିଫ୍ଟ ଟାଇମିଂ ଚେଞ୍ଜ ହେଇଥିଲା, 9:30 ହେଇଥିଲା ମର୍ଣ୍ଣିଂରେ, ତାଙ୍କର ବର୍ତ୍ତମାନ ପୁଣି 12:30, 1 ହେଇଯାଇଛି। ତ ଟିକେ ରିଲାକ୍ସ ଲାଗିଲା। ଗୋଟେ ମାସ ପୁରା ପେଶି ହେଇଯାଇଥିଲି, ମାନେ ଟିଫିନ୍ ସକାଳୁ ଦେଇକିରି 9:30ରୁ। ଆଉ ତାପରେ ତାଙ୍କର ଏବେ ଟାଇମିଂ, ସିଫ୍ଟିଂ ଟାଇମ୍ ଚେଞ୍ଜ ହେଇଯାଇଛି। ଆଉ ଦିନର ଅଣ୍ଡା ଝୋଳ ଥିଲା, ବର୍ଷାକୁ ତାର ତା ଭାଗ ଦିଆ ହେଇଗଲା, ତୋର ଅଣ୍ଡା ଝୋଳ ଭାତ ଖା। ଏମିତି କରିକିରି ଆମେ ସବୁ ଖାଇ ନେଉଛୁ। ତ ତାଙ୍କ ସିଏ ଯଦି ଆସିବେ, ହଜବେଣ୍ଡ ଆସିଲା ପରେ 11ଟା ବାଜିଯାଉଛି। 11ଟା ବାଜିଲା ପରେ ଖାଇଲା ବେଳକୁ ପୁରା ଫ୍ୟାମିଲି ଖାଇବା, ତାପରେ କିଚେନ୍ କ୍ଲିନିଂ କରିବା, ବାସନ ବଟା ମଜା ମଜି, କାଚ ବର୍ତ୍ତନ ବାହାରେ ତାକୁ ରଖା ରଖି ଏମିତି କରେ ଆଉ ବହୁତ ଲେଟ୍ ହେଇଯିବ। ତ ହଜବେଣ୍ଡ ବି ରାଗୁଛନ୍ତି, କାହିଁ ତୁମେମାନେ ନ ଖାଇକିରି ମୋ ପାଇଁ ରହିଛ। ତ ଆମେ ଏଠି ବର୍ତ୍ତମାନ ଖାଇନେବୁ। ଦେଖନ୍ତୁ, ମଟନ୍ ପୁରା ମାନେ ସଫ୍ଟ ସଫ୍ଟ, ଗରମ ହେଲା ପରେ ପୁରା ଏକ୍ସଟ୍ରା ସଫ୍ଟ ହେଇଯାଇଥିଲା, ପୁରା ସଫ୍ଟ ହେଇଯାଇଥିଲା। ତାକୁ ମୁଁ ଦେଖନ୍ତୁ ବାଛି ବାଛିକିରି ଖାଇ ନେଉଛି। ତ ବର୍ତ୍ତମାନ ମୁଁ ଫିସ୍ ଫ୍ରାଏଟାକୁ ମୁଁ ଭାତ ସହିତ ଖାଇବି। ପ୍ରଥମେ ତ ମଟନ୍ ଚକୁଳି ଟିକେ ଚାଖି ନେଇଗଲି, କେମିତି କ'ଣ ଲାଗୁଛି। ତ ମଟନ୍ର ପର୍ବ ସରିଲା ପରେ ପରେ ମୁଁ ବର୍ତ୍ତମାନ ମୋ ପାଇଁ ଫିସ୍ ଫ୍ରାଏଟା ଆଣିଲି, ଭାତ ସହିତ ଖାଇବି। ଫିସ୍ଟା କେମିତି ଲାଗୁଛି। ଆଉ ଏପଟେ ଆମ ରିଷି ସାର୍ଙ୍କୁ ଦେଖନ୍ତୁ, ଆମେ ଖାଇବୁ ମାନେ ଆସିକି ମୋ ମାମା ଉପରେ ବସିବି, ସବୁ କାଚ ବାଉଲକୁ ଗୋଡ଼ରେ ପେଲା ପେଲି ଭଙ୍ଗା ଭଙ୍ଗି କରିବାକୁ ବସି ପଡ଼ୁଛି। ଫିସ୍ଟା ବଢ଼ିଆ ଲାଗୁଥିଲା। ବସ୍ ସେଗୁଡ଼ା ସବୁ ଟିକେ ମାନେ ଫ୍ରାଏଡ଼୍ ରାଇସ୍ ବଗେରା ସହିତ ଟିକେ ଖାଇଲେ ବେଶୀ ଆହୁରି ଟେଷ୍ଟି ଲାଗିବ। ଆମ ଖାଇବା ପର୍ବ ସରିବା ସରିବା ବସିଲାଣି, କିନ୍ତୁ ବର୍ତ୍ତମାନ ଏ ଯାକେ ହଜବେଣ୍ଡ ଆସିନାହାନ୍ତି। ତ ସେ ଆସିଲା ପରେ ପରେ ତାଙ୍କ ଖବର ବୁଝିଲା ପରେ ପରେ ବାସ୍ ଆଜିର ବ୍ଲଗ୍ଟି ଆମେ ସମାପ୍ତ କରିନେବୁ ଏଇଠି। ଆଉ ରିଷିକି ଦେଖନ୍ତୁ କେମିତି ମାମା ଉପରେ ଚଢ଼ିକିରି ଖେଳ ହେଉଛି କେମିତି ଦେଖନ୍ତୁ। ଏବେ ଆସିକିରି ଅନେଇବ ଭିଡ଼ିଓକୁ ଯେ ଏଇଠି କ'ଣ ଚାଲିଛି ଭିଡ଼ିଓରେ। ତ ଆମ ପିଲାମାନଙ୍କର ଜମିଗଲା, ସ୍ପେଶାଲି ବାବୁର ଜମିଗଲା। ବାବୁ ବହୁତ ମାନେ ଏମିତି ଜିନିଷ ମାନେ ଭୋଜି ଫୋଜିରୁ ଆସିଲେ ତା'ର ଭାରି ଏକ୍ସାଇଟମେଣ୍ଟ, ଭାରି ଖୁସି। ତ ତା'ର ଜମିଗଲା। ଦେନ୍ କୁହୁ ସେମିତି ହାଫ୍ ହାଫ୍ ତାର ସେ କୋବି ମଟର ଆଉ ଚକୁଳି ଏନ୍ଜୟ କଲା। ତ।